ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ବ୍ରୋକୋଲି ଆଳୁ ତରକାରୀ। ଏବେ ଆମର ଶୀତ ଦିନ ଚାଲିଛି ଏବଂ ଶୀତ ଦିନେ ବହୁତ ବ୍ରୋକୋଲି ମିଳିଥାଏ। ତାହେଲେ ଚାଲନ୍ତୁ ଦେଖିବା ମୁଁ ବ୍ରୋକୋଲି ଆଳୁ ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ବ୍ରୋକୋଲି ଆଳୁ ତରକାରୀ ପାଇଁ ମୁଁ ନେଇଛି 500 ଗ୍ରାମ ବ୍ରୋକୋଲି। ମୁଁ ବ୍ରୋକୋଲିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକିରି ଭଲ ଭାବେ ଧୋଇକିରି ରଖିଛି। ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇକିରି କାଟିକି ରଖିଛି। ଏଇଟା ମୁଁ ଲାଲ ଆଳୁ ନେଇଛି। ଗୋଟେ ପିଆଜକୁ ମଧ୍ୟ କାଟିକି ରଖିଛି। ଏଥିପାଇଁ ମୁଁ ନେଇଛି ଅଧା ଗିନା ବା 50 ml ସୋରିଷ ତେଲ, 2ଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଅଦା ରସୁଣ ବଟା। ମୁଁ 1 ଇଞ୍ଚର ଅଦା ଆଉ 5-6 କୋଲା ରସୁଣକୁ ବାଟିକି ରଖିଛି। କିଛି ଧନିଆ ପତ୍ର, ଜିରା, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା ବ୍ରୋକୋଲି ଆଳୁ। ପ୍ରଥମେ ଆମେ ଗ୍ୟାସରେ ଗୋଟିଏ ନନଷ୍ଟିକ୍ କଡ଼େଇ ବସାଇ, ଆପଣମାନେ ଚାହିଁଲେ ଅନ୍ୟ କଡ଼େଇ ବି ନେଇପାରିବେ। ମୁଁ ନନଷ୍ଟିକ୍ କଡ଼େଇ ନେଇଛି। ଏଥିରେ ମୁଁ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ପକେଇବା ପ୍ରଥମେ, ଏବଂ ଆଳୁ ସହିତ ଆମେ ବ୍ରୋକୋଲିକୁ ମଧ୍ୟ ଏଇ ତେଲରେ ପକେଇବା। ଏଥିରେ ଗୋଟେ କଭର ଦେଇକିରି ଆମେ ଏହାକୁ ମିଡ଼ିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜିଦେବା। ଏବେ ଆମେ କଭର କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର ବ୍ରୋକୋଲିଟା ଟିକେ ଭାଜି ହେଇଗଲାଣି। ବେଶ, ଆମେ ଏବେ ବ୍ରୋକୋଲି ଆଉ ଆଳୁକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ମୁଁ ସେହି କଢ଼େଇରେ ହିଁ ଆଉ 2 ଚାମଚ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ଅଲଗା କଢ଼େଇ ବ୍ୟବହାର କରିପାରିବେ, କିନ୍ତୁ ମୁଁ ସେହି କଢ଼େଇ ହିଁ ନେଇଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ 1 ଚାମଚ ଜିରା ପକେଇବା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକେଇବା। ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ ବ୍ରାଉନ ରଙ୍ଗ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକେଇବା। ଭଲ ଭାବେ ଆମେ ଏସବୁକୁ ଭାଜିଦେବା। ଆମର ମସଲା ଭଲ ଭାବେ ଭାଜି ହେଇଗଲାଣି ଆଉ ତେଲ ବି ଛାଡ଼ିଦେଲାଣି। ଏବେ ଏଥିରେ ହାଫ ଚାମଚ ହଳଦୀ, ହାଫ ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଯଦି ବେଶୀ ରାଗ ଖାଇବେ ତାହେଲେ 1 ଚାମଚ ମଧ୍ୟ ଦେଇପାରିବେ। ଏସବୁକୁ ଆଉ ଥରେ ଭଲ ଭାବେ ଘାଣ୍ଟି ଦେବା। ଏବେ ଏଥିରେ କଟା ହେଇ ରଖା ହେଇଥିବା ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ଆଉ ଥରେ ଭଲ ଭାବେ ଘାଣ୍ଟି ଦେଇ ପୁଣି ଥରେ କଭର କରିନେବା ଏବଂ 2ରୁ 3 ମିନିଟ୍ ଆମେ ତାକୁ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା ଘୋଡ଼େଇକିରି, ଯାହାଫଳରେ ଟମାଟୋ ଆମର ଭଲ ଭାବେ ସିଝିଯିବ। ଏବେ ଆମେ କଭର କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର ଟମାଟୋ ପୁରା ସିଝିଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ବ୍ରୋକୋଲି ଆଉ ଆଳୁକୁ ପକେଇବା।
ସବୁକୁ ଆମେ ଆଉ ଥରେ ଭଲ ଭାବେ ଘାଣ୍ଟି ଦେବା। ପୁଣି ଥରେ କଭର ଦେଇକିରି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଆମେ ବସାଇଦେବା, ଯାହାଫଳରେ ସବୁ ମସଲା ଆମର ବ୍ରୋକୋଲି ଆଉ ଆଳୁ ଭିତରକୁ ଭେଦିଯିବ। ବହୁତ ଲୋକ ବ୍ରୋକୋଲି ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ବ୍ରୋକୋଲି ଆମ ଦେହ ପାଇଁ ବହୁତ ଭଲ। ତେଣୁ ଶୀତ ଦିନେ ବ୍ରୋକୋଲି ମିଳୁଥିବା ପର୍ଯ୍ୟନ୍ତ ଏଇଟା ଖାଇବା ଉଚିତ। ଛୋଟ ଛୁଆମାନଙ୍କୁ ମଧ୍ୟ ବ୍ରୋକୋଲି ଆମେ ଦେବା କଥା। ଏବେ ଆମେ କଭର ଦେଇଦେବା। ଏବେ ଆମେ କଭର କାଢ଼ି ନେଇକିରି ଏଥିରେ ଅଧା ଗ୍ଲାସ ପାଣି ଦେବା। ବ୍ରୋକୋଲିକୁ ଆମେ ବେଶୀ ଝୋଳ କରିବାନି, ଅଧା ଗ୍ଲାସରୁ ମଧ୍ୟ ଟିକେ କମ୍ ପାଣି ମୁଁ ଏଥିରେ ଦେଉଛି। ଯଦି ଆପଣମାନେ ଚାହିଁବେ, ଏମିତି ଶୁଖା ମଧ୍ୟ ଖାଇପାରିବେ। ଅଳ୍ପ ଟିକେ ପାଣି ଦେଇକିରି ତାକୁ ପୁଣି ଆମେ 3ରୁ 4 ମିନିଟ୍ ଘୋଡ଼େଇକିରି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ଆଉ ଥରେ ଘାଣ୍ଟି ଦେବା। ଆମର ରେଡି ହେଇଗଲାଣି ବ୍ରୋକୋଲି ଆଳୁ ତରକାରୀ। ଏବେ ଏଥିରେ ଆମେ କଟା ହେଇକି ରଖା ହେଇଥିବା ଧନିଆ ପତ୍ର ପକାଇବା ଆଉ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିବା। ଏବେ ଆମର ବ୍ରୋକୋଲି ଆଳୁ ତରକାରୀ ପୁରା ରେଡି ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ବ୍ରୋକୋଲି ଆଳୁ ତରକାରୀ ଥରେ ନିଶ୍ଚୟ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ପୁଣି ଥରେ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି, ନମସ୍କାର।